ଷ୍ଟୁଡେଣ୍ଟ ଇଲେକ୍ସନ୍ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡିଶାରେ। ବିଜେଡ଼ିରେ ସବୁ ଆରଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ନାହିଁ। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। ଲ ଆଣ୍ଡ ଅର୍ଡ଼ର ତମ ଡ୍ୟୁଟି। ତମେ ଲ ଆଣ୍ଡ ଅର୍ଡ଼ର ଯଦି ମେଣ୍ଟେନ୍ କରିପାରିବନି, ଷ୍ଟୁଡେଣ୍ଟକୁ ଦୋଷ ଦେଇ ଲାଭ କ'ଣ? ମାନେ ପଇସା ଥିବା ଗୁଣ୍ଡା ନେତା ହେବେ, ଚୋରି କରୁଥିବା ବିଜନେସମ୍ୟାନ୍ ନେତା ହେବେ, ଏଇଆ ହେବ। ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡ଼ି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ୍ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡିଶାରେ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେଉଁ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡ଼ିରେ ସବୁ ଆରଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ନାହିଁ। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହେବନି। ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ୍, ଘୋର ଅନ୍ୟାୟ। ଯେତେ ବଡ଼ ନେତା ଆମ ଓଡ଼ିଶାର କେଉଁଠୁ ଆସିଛନ୍ତି? ସେଇ ତାଙ୍କ ବାପା କେଉଁଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର ଥିଲେ। ଏ ମହାତାବ କେଉଁଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର। ତ ଆମ ବାପାଙ୍କୁ ଧରୁନ, ବିଜେପିରେ କଲେଜ ଲିଡର ଥିଲେ। ଯେତେ ବଡ଼ ନେତା ଏଠି ଆଙ୍ଗୁଠି ମାରିବ, ଯେଉଁମାନେ ଆକ୍ଚୁଆଲ ଯାହାକୁ କହୁଛୁ ଆମେ ନେତା, ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ। ସେଇଟା ଆଜ୍ଞା ମାଝୀ ବାବୁ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ କରାନ୍ତୁ। ଆରେ, ଲ ଆଣ୍ଡ ଅର୍ଡ଼ର ତମ ଡ୍ୟୁଟି। ତମେ ଲ ଆଣ୍ଡ ଅର୍ଡ଼ର ଯଦି ମେଣ୍ଟେନ୍ କରିପାରିବନି, ଷ୍ଟୁଡେଣ୍ଟକୁ ଦୋଷ ଦେଇ ଲାଭ କ'ଣ? ଏ ମା ମାନଙ୍କର କେତେ ରେପ୍ ମର୍ଡ଼ର ବାହାରୁଛି ଡେଲି ବେସିସ୍ରେ। ନା ଏଠି କ'ଣ ଡିଜି କନଫରେନ୍ସ ହେଉଛି, ଡିଜି ମାନେ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି। ଆଚ୍ଛା, ଯେ ମା ମାନଙ୍କ ବଲାତ୍କାର କେମିତି ବନ୍ଦ ହେବ? Law and order is your responsibility. ତା ପାଇଁ ତମେ ଷ୍ଟୁଡେଣ୍ଟ ଇଲେକ୍ସନଟା କାହିଁ ବନ୍ଦ କରିବ? ଲିଡର କେଉଁଠୁ ବାହାରିବେ ଆମ ଓଡ଼ିଶାରେ? ନହେଲେ ଏଇ ମାନେ ମୁଁ ନିଜେ ନେତାଙ୍କ ପୁଅ ବୋଲି ଯେ ମୁଁ କହୁନି, ଏଇ ନେତାଙ୍କ ପୁଅ ନେତା ହେବେ, ମାନେ ପଇସା ଥିବା ଗୁଣ୍ଡା ନେତା ହେବେ, ଚୋରି କରୁଥିବା ବିଜନେସମ୍ୟାନ୍ ନେତା ହେବେ, ଏଇଆ ହେବ। ଷ୍ଟୁଡେଣ୍ଟ ଲିଡର ବାହାରିବା ଦରକାର, କଲେଜ ଇଲେକ୍ସନ୍ ହେବା ଦରକାର।